ମେ 10 ତାରିଖ ଝାରସୁଗୁଡ଼ା ଉପନିର୍ବାଚନ ହେବ, ସେଇଥିପାଇଁ ଏଠି ବହୁତ ଜୋରସୋର ପ୍ରଚାର ଚାଲିଛି। ସବୁ ଦଳର ହେଭି ୱେଟ୍ ନେତା ଆସିକି ପହଞ୍ଚିଛନ୍ତି, ସେମାନେ ଗଳି କନ୍ଦି ସବୁ ପ୍ରଚାର କରୁଛନ୍ତି। ଝାରସୁଗୁଡ଼ା ବି ତ ବହୁତ ସମସ୍ୟା ରହିଅଛି, ସେଥିମଧ୍ୟରୁ କିଛି ଯଦିଓ ସମାଧାନ ହେଇଛି, ଆହୁରି ବହୁତ କିଛି ସମସ୍ୟା ରହିଛି। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ, ଇଲେକ୍ସନ୍ ଟାଇମ୍ରେ ଯେପରି ବଡ଼ ନେତାମାନେ ଆସୁଛନ୍ତି, ସମସ୍ୟା ସମାଧାନ କରିବା ଟାଇମ୍ରେ ବି ସେମାନେ ଆସିକରି ତାର ସମସ୍ୟା ସମାଧାନ କରିବା କଥା। ଆଉ ରୋଡ଼ ଶୋ ଚାଲିଛି।
ଇଲେକ୍ସନରେ ସମସ୍ତ ନେତାମାନେ ଆସିଛନ୍ତି, କିନ୍ତୁ ସେମାନେ ରୋଡ଼ ଶୋ ଚାଲିଛି, ତା ଭିତରେ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କିନ୍ତୁ ସେ ଯେଉଁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଆଜି ପର୍ଯ୍ୟନ୍ତ 14 ବର୍ଷର ଶାସନ କାଳ ଝାରସୁଗୁଡ଼ାରେ ଆଜି ପର୍ଯ୍ୟନ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ଡ୍ରେନ୍ର ଅବସ୍ଥା ବହୁତ ବିପର୍ଯ୍ୟୟ ହେଇ ପଡ଼ିଯାଇଛି, କିନ୍ତୁ କିଛି କାମ ହୋଇପାରୁନି। ତେଣୁ ଏଇ ବାଇ ଇଲେକ୍ସନରେ ଏମାନେ ସମସ୍ତ ନେତାମାନେ ଆସି ଏମାନେ ଯେଉଁ ଭଳିଆ ପ୍ରଚାର କରୁଛନ୍ତି, ସେ ଜନସାଧାରଣମାନଙ୍କର ସେ ପ୍ରତିଶ୍ରୁତି ପୁରା ହେବା କଥା।